ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା, କାରଣ ଯେତେବେଳେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ପୋଷ୍ଟମର୍ଟମ ସରିଛି ବା ଶବ ବ୍ୟବଚ୍ଛେଦ ସରିଛି, ଆଉ କିଛି ଘଣ୍ଟା ପରେ ଦିଲ୍ଲୀ ଏମ୍ସରୁ ସିଧାସଳଖ ଆସିବେ। ଇଏ ହେଉଛି ବଳଙ୍ଗା ପୀଡ଼ିତା ଯେଉଁ ବାୟାବର ଗାଁର ଅଞ୍ଚଳ, ଇଏ କବର ତିଆରି କରାଯାଉଛି ଏବଂ ଏହି କବରରେ ପୀଡ଼ିତାଙ୍କୁ କବର ଦିଆଯିବ। ସେଥିପାଇଁ ଏକ ପ୍ରକାର ଗର୍ତ୍ତ ଖୋଳା ସରିଛି ଏବଂ ଯେଉଁଭଳି ଭାବେ ରହିଛି ତାଙ୍କର କ୍ରିୟାକର୍ମ ଯେମିତି ରହିଛି, ଯେତେବେଳେ ଜଣେ ମୃତ ଶରୀରର କ୍ରିୟାକର୍ମ କରାଯାଏ ମୁସଲିମ ସମ୍ପ୍ରଦାୟର ଯେଉଁଭଳି କ୍ରିୟାକର୍ମ ନୀତି ରହିଛି, ସେ ନୀତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। କାରଣ ଯେତେବେଳେ ଖବର ପହଞ୍ଚିଥିଲା, ଗତକାଲିଠାରୁ ଯେତେବେଳେ ଖବର ପହଞ୍ଚିଥିଲା ଯେ ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା, ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ଯେତେବେଳେ ଗାଁ କଥା କୁହନ୍ତୁ, ତାଙ୍କର ଯେଉଁ ଘର ପାଖର ଯେଉଁ ରହିଛି ବାୟାବର ଘର ପାଖରେ ତାଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେହି ଚିତ୍ର ଯେ କବର ଦିଆଯିବାର ଚିତ୍ର ଦେଖୁଥିବେ ଏବଂ ପୁରା ଚିତ୍ର ଦେଖେଇବି କେଉଁଭଳି ଭାବେ ପ୍ରସ୍ତୁତ କରାଯାଉଛି। ଟିକେ ଆଲୋଚନା କରିବା, କଥା ହେବା ଚେଷ୍ଟା କରିବା। ଚାଚା, ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ପରମ୍ପରା କବର ସମୟରେ ଆସିବା ଏଇଠି
ପୀଡ଼ିତା ଆସିଲେ ତାକୁ ଗାଧୁଆ କରିକିରି ଗୋଟେ ସମୂହ ପ୍ରାର୍ଥନା, ସମସ୍ତେ ଗାଁର ଯେତେ ସମ୍ପ୍ରଦାୟ ଆମର ଅଛନ୍ତି ସମସ୍ତେ ଠିଆ ହେଇକିରି ପ୍ରାର୍ଥନା ସଭା କରିବେ। ତାପରେ ନମାଜ ପାଠ ହେବ। ତାକୁ ସେଇଠୁ ନେଇକି ଆସିବେ, ଏଠି ଆସିକି ପିଣ୍ଡ ଦାହ କରିବେ। ଦାହ କଲା ପରେ ସମସ୍ତେ ପିଣ୍ଡ, ସମସ୍ତେ ଯିଏ ଯାହାର ପିଣ୍ଡ ଦାନ କରିକିରି ତାପରେ ସମସ୍ତେ ଆସିବେ, ପରିବାର ବର୍ଗ ସମସ୍ତେ ଦେଇକିରି ତାପରେ କବର ବନ୍ଦ କରିକିରି ଦୁଆ ମାଗିକିରି ପ୍ରାର୍ଥନା କରିକିରି ସମୂହ ପ୍ରାର୍ଥନା କରି ଘରକୁ ନିଜ ନିଜ ଘରକୁ ଯିବେ।
ପରିବାର ବନ୍ଧୁବର୍ଗ ସମସ୍ତେ
ସେଦିନ ତାଙ୍କ ଘରେ ରୋଷେଇବାସ, ତାଙ୍କ ଘରେ ରୋଷେଇବାସ ସାହି ପଡ଼ିଶାର ଯେଉଁ ସବୁ ଅଛି ସେମାନେ ଖାଦ୍ୟ ଆଣିକି ଦେବେ। 2 ଦିନ ପର୍ଯ୍ୟନ୍ତ ସେଇ ଖାଦ୍ୟ ସେମାନେ ଖାଇବେ।
2 ଦିନ ପର୍ଯ୍ୟନ୍ତ ସାହି ପଡ଼ିଶା ଆଣିଦେବେ ସେହି ଖାଦ୍ୟ ପରିବାର ଲୋକ।
ପରିବାର ତାଙ୍କ ଦୁଃଖରେ ଜଳି ପଡ଼ୁଛନ୍ତି। ସେମାନେ ତ ସମ୍ବିଧାନ ଅଛି ଯେ ରୋଷେଇବାସ ଚୁଲି ଜଳିବନି, କୌଣସି ଗୋଟେ ଶୋକ ହିସାବରେ ରହୁଛନ୍ତି। ଆଉ
ଆପଣଙ୍କ କେବଳ ଏଇ ଯେଉଁ ଗାଁରେ କେତେ ପରିବାର?
ଆମର ହାରେ 200 ପରିବାର ହବ।
ଏ ଯେଉଁ ତାଙ୍କର ଯେଉଁ ଆଖପାଖ ପଡ଼ୋଶୀ ନା ପୁରା ଆପଣଙ୍କ ଅଞ୍ଚଳ?
ସମସ୍ତେ, ପୁରା ସମସ୍ତେ ଗାଁର ଟୋଟାଲ ସମସ୍ତେ ସମୂହ ତାର ମାନେ ମୃତ୍ୟୁରେ ସମସ୍ତେ ପ୍ରାର୍ଥନା କରିକି ନମାଜ ପାଠ କରିକିରି ତାକୁ ସମସ୍ତେ କାନ୍ଧରେ ବୋହିକି ନେଇକି ଆସିକି ଦେବେ।
ବର୍ତ୍ତମାନ କେତେ ଦୁଃଖ ଅଛି ଯେତେବେଳେ ଖବର ପାଇଲେ ଆପଣମାନେ, ଯେତେ ଗତକାଲି ଖବର ପାଇଲେ?
ଦୁଃଖ ତ କହିହେଉନି କିଛି। ହଁ, ଦୁଃଖ ତ ସମୂହ ଭରେ, ଆଉ କ'ଣ ତାର ମାନେ କଥା ନାହିଁ। ତାର ଭାଇ ନାହିଁ, କେହି ନାହିଁ, ଯୋଡ଼ିଏ ଝିଅ। ତେଣୁ ବାପା କି ଯାହା ମା ଗୋଟେ ଭାଙ୍ଗି ପଡ଼ୁଛନ୍ତି, ଆଉ କ'ଣ କରିବେ? ଗାଁର ଝିଅଟି କେତେ ଗୋଟେ ଖେଳୁଥିଲା, ସାଙ୍ଗସାଥି ସ୍କୁଲ ହଉ, ଅମୁକ ହଉ, ସମୁକ ହଉ, ପୁଞ୍ଚି ହଉ, ଯାହା ଗୋଟେ ଖେଳା ଖେଳି କରୁଥିଲା। ତାର ଅନ୍ତ ହେଇଗଲା ଏଇ ଲାଷ୍ଟ ଏଇଠି ଜନ୍ମ ହେଇଥିଲା। ଆଉ ସେ କ'ଣ କରିବା ଆଜ୍ଞା, ସେଇଟା ତ ବାପ ଥାଉ ଥାଉ ମାନେ ପୁଅର କବର ଖୋଳିକିରି ଇଏ କରୁଛନ୍ତି। ଭଗବାନଙ୍କର ଯାହା ଲୀଳା ଅଛି ସେଇଟାକୁ ଆମେ ଆଉ କହିପାରିବା କି ଆଜ୍ଞା? ଦୁଃଖ
ସୂଚନା ପାଉଥିଲେ, ଯେଭଳିଆ ସୂଚନା ପାଉଥିଲେ ଯେ ଆଉ କିଛି ଘଣ୍ଟା ପରେ ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ଏଇଠି ସମସ୍ତେ ପିଣ୍ଡଦାନ କରିବେ, ଯେଭଳି ସୂଚନା ଦେଉଥିଲେ ଯେ 2 ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରରେ କୌଣସି ରୋଷେଇ ହେବ ନାହିଁ ଏବଂ 2 ଦିନ ପର୍ଯ୍ୟନ୍ତ ଯିଏ ପାଖ ପଡ଼ୋଶୀ ଅଛନ୍ତି ପଡ଼ୋଶୀ ଖାଦ୍ୟ ଦେବେ ଏବଂ ଏଇଠି ତାଙ୍କୁ କବର ଦିଆଯିବ। କବର ପାଇଁ ପୁରା ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ଏବଂ ଦେଖିବେ ଯେଉଁ ବାଉଁଶ ଗଛ ଗୁଡ଼ିକ ରହିଛି, ବାଉଁଶ ଗଛ ଗୁଡ଼ିକ କଟା ହେଉଛି ଏବଂ କଟାଯାଇ ସେଠି ଲାଇନ୍ ପରେ ଲାଇନ୍ ରହୁଛି। ଯେଉଁ କବରର ପ୍ରସ୍ତୁତି ରହିଛି, ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ବଳଙ୍ଗା ପୀଡ଼ିତା ଦିଲ୍ଲୀରୁ ଆସିବେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ପରେ ବାୟାବରରେ ଆସି ପହଞ୍ଚିବେ ଏବଂ ଯେଉଁ ତାଙ୍କର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ହେଉଛି ସେହି କବରର ଦୃଶ୍ୟ। କବର ବି ପ୍ରସ୍ତୁତ ଯେ ବଳଙ୍ଗା ପୀଡ଼ିତାଙ୍କୁ କବର ଦେବାକୁ ସମସ୍ତେ ଯେଭଳି ପ୍ରସ୍ତୁତ, କାରଣ ଯେତେବେଳେ 15 ଦିନ ପର୍ଯ୍ୟନ୍ତ ନିଜ ଜୀବନ ପ୍ରତି ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରୁଥିଲେ ବଳଙ୍ଗା ପୀଡ଼ିତା ଏବଂ ସରକାର ବି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ, କିନ୍ତୁ ତଥାପି ଯେତେବେଳେ ଯେଭଳି ସୂଚନା ପାଉଥିଲେ ଯେଉଁଠି ଯାହାକୁ ଭଗବାନଙ୍କର ଯେଉଁଠି ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ସେଥିପାଇଁ ପୁରା ଶେଷ ପର୍ଯ୍ୟାୟରେ ଯେତେବେଳେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର ଏଠି ଆସି ପହଞ୍ଚିବ, କବର ଦିଆଯିବ। କବର ପାଇଁ ମଧ୍ୟ ଶେଷ ପର୍ଯ୍ୟାୟରେ। ଚାଚା, କେତେ ଖଣ୍ଡ ଯେଉଁ ବାଉଁଶ ଆପଣମାନେ ରଖୁଛନ୍ତି, ଏମିତି କ'ଣ କେମିତି ରୁହେ, କ'ଣ କେମିତି ଆପଣଙ୍କର ଆରମ୍ଭ ହୁଏ?
ଏ କବର ଆମର ଖୋଲା ହେବା ପରେ ବାଉଁଶ 5 ଖଣ୍ଡ ଲାଗିପାରେ, 6 ଖଣ୍ଡ ପାରେ, ଗଡ଼ି ହେଇକିରି ଉପରେ ଯେମିତି ଛପରରେ ଇଏ ରୁହ ଦିଆହେଉଛି, ତା ଉପରେ ଦିଆହେଲା ପରେ ପଟି ପଡ଼ିବ, ଖଜୁର ପଟି ଛଣ ଦେଇକି ତାପରେ ମାଟି ଦିଆହେବ।
କବର ଦିହରେ ଯେଉଁ ପେସେଣ୍ଟ ରହିବ, ଇଏ ମୃତ ଶର, ସେ ଖୋଳ ମାନେ ଫାଙ୍କା ଥିବ, ଫାଙ୍କା ଭିତରେ ସେ ରହିବ। ଦୁଃଖ ନୁହଁ ଆଉ କ'ଣ, ଘର ପିଲାଟା ଆଉ ଆମକୁ ଦୁଃଖ ନୁହଁ ଆଉ କ'ଣ କରିବା? ତାର ସେତିକି ଆୟସ ଥିଲା। ପାରୁପର୍ଯ୍ୟନ୍ତ ସହାୟତା ବହୁତ ମିଳିଛି, ପ୍ରଶାସନ ବହୁତ ସାହାଯ୍ୟ କରିଛି। ଏମିତି ଆମେ ଶୁଣିନଥିଲୁ ଯେ କି ଦେଖିଲୁ ଆମେ ନିଜେ, ବହୁତ ସହାୟତା ଆମକୁ ଦେଇଛି ପ୍ରଶାସନ, ଯେତେ ଖର୍ଚ୍ଚ ସବୁ ବହନ ଗଭର୍ଣ୍ଣମେଣ୍ଟ କରିଛି। ଆଉ ଯାହା ସେ ବୟାନ ଦେଇଛି SP ସାହେବ ସବୁ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆପଣ ସୂଚନା ପାଉଥିଲେ ଯେ ପ୍ରଶାସନ କଥା କୁହନ୍ତୁ, ସରକାର କଥା କୁହନ୍ତୁ, ବିରୋଧୀ ଦଳ ଭୂମିକା ଯେଉଁଭଳି ନିଭାଇଥିଲେ, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ସହଯୋଗ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ବାୟାବର ଅଞ୍ଚଳର ଦୃଶ୍ୟ। ବାୟାବର ଅଞ୍ଚଳରେ ଯେତେବେଳେ ସ୍ଥାନୀୟ ଲୋକେ ଏକାଠି ହୋଇଛନ୍ତି, କାରଣ ଯେତେବେଳେ ଗତକାଲି ଖବର ପାଇଥିଲେ, ଯେତେବେଳେ ଖବର ପହଞ୍ଚିଥିଲା ଯେ ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା, ବଳଙ୍ଗା ପୀଡ଼ିତା ଆଖି ବୁଜିଛନ୍ତି, ଏବଂ ତା ପରେ ପରେ ଯେତେବେଳେ ଆଜି ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ସରିଛି ଏବଂ କିଛି ଘଣ୍ଟା ଭିତରେ ଭୁବନେଶ୍ୱର ଆସି ପହଞ୍ଚିବ ଏବଂ ଭୁବନେଶ୍ୱରରୁ ସିଧାସଳଖ ବାୟାବର ଗାଁ ଯେଉଁ ତାଙ୍କର ରହିଛି ଅନ୍ତିମ ସଂସ୍କାର କରାଯିବ ଏବଂ ସେଥିପାଇଁ କବର ବି ପ୍ରସ୍ତୁତ ରହିଛି, କବର ବି ଅପେକ୍ଷା କରିଛି କେତେବେଳେ ବଳଙ୍ଗା ପୀଡ଼ିତା ଆସି ପହଞ୍ଚିବ। ଏବଂ ନିଶ୍ଚିତ ଭାବରେ ସେଥିପାଇଁ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ଧନ୍ୟବାଦ ଦେଉଥିଲେ ପ୍ରଶାସନକୁ, ଧନ୍ୟବାଦ ଦେଉଥିଲେ ସରକାରଙ୍କୁ, ଏବଂ ଯେଉଁ ରୀତିନୀତି କଥା ଉଠୁଥିଲା, ରୀତିନୀତି ମଧ୍ୟ ରହିଛି ଯେ ଯେତେବେଳେ କବର ଦିଆଯିବ ତଳ ଫାଙ୍କା ରହିବ ଏବଂ ଯେଉଁ ବାଉଁଶ ଯେତିକି ଖଣ୍ଡ ଲାଗିବ, ବାଉଁଶର କଟିଂ ସବୁ ରହୁଛି, ବାଉଁଶର କଟିଂ ପିସ୍ ମଧ୍ୟ ରହୁଛି। ଏସବୁ ବାଉଁଶ ସାଇଜ୍ କରାଯାଇ ରଖାଯାଇଛି। ଆଉ ଥରେ ଦେଖେଇବି, ସହଯୋଗୀ କହିବି ଦେଖେଇବେ ଏ ଦୃଶ୍ୟ, ଯେଉଁଭଳି କେଉଁଭଳି ଭାବରେ ବାଉଁଶ ସଜାଡ଼ିକି ରଖାଯାଇଛି ଏବଂ ଯେଉଁ ରହିଛି କବର ପାଇଁ ଯେଉଁ ଗାତ ଖୋଳାଯାଇଛି, ଗର୍ତ୍ତ ଖୋଳାଯାଇଛି, ସେ ଗର୍ତ୍ତ ବି ରେଡ଼ି ହେଇ ରହିଛି। ଏବଂ କାଳେ ପାଣି ପଶିଯିବ, ବର୍ଷା ଯେହେତୁ ଅନ୍ଧାରୁଆ କରି ଆସିଲାଣି, କାଳେ ପାଣି ପଶିଯିବ, ସେଥିପାଇଁ ପାଲ ମଧ୍ୟ ରଖାଯାଇଛି। ଏବଂ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, ସମସ୍ତେ ଉପସ୍ଥିତ ରହିବେ, ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ରହିବେ, ସମସ୍ତେ ପିଣ୍ଡଦାନ କରିବେ। ପିଣ୍ଡଦାନ କରିବା ପରେ ତାପରେ କବର ସମସ୍ତେ ଦିଆଯିବେ ଏବଂ ସମୂହ ନମାଜ ପାଠ କରାଯିବ, ସମସ୍ତେ ନମାଜ ପଢ଼ିବେ ଏବଂ ସମୂହ ନମାଜ ପାଠ ପରେ କବର ଦିଆଯିବ ବଳଙ୍ଗା ପୀଡ଼ିତାଙ୍କୁ। ଏବଂ ସମସ୍ତେ ତ ଆତ୍ମୀୟ କଥା କୁହନ୍ତୁ, ଆତ୍ମୀୟ ସ୍ୱଜନ କଥା କୁହନ୍ତୁ, ଅଞ୍ଚଳବାସୀ କଥା କୁହନ୍ତୁ, ସମସ୍ତେ ତ ଦୁଃଖରେ ମ୍ରିୟମାଣ। କିନ୍ତୁ ସବୁଠାରୁ ଏଠି ବଡ଼ କଥା, ବଳଙ୍ଗା ପୀଡ଼ିତାଙ୍କୁ ଯେତେବେଳେ ଆଜି କବର ଦିଆଯିବ, ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ତ ଦେଖିବ ଏ କଥା। କିନ୍ତୁ ସବୁଠାରୁ ଏଠି ବଡ଼ କଥା, ଆଜି ବି ସମସ୍ତେ ଝୁରୁଛନ୍ତି ବଳଙ୍ଗା ପୀଡ଼ିତାଙ୍କୁ, କାରଣ ଛୋଟ ବୟସରେ, କଅଁଳ ବୟସରେ, କୁନି ବୟସରେ ବଳଙ୍ଗା ପୀଡ଼ିତା ଯେତେବେଳେ ଆଖି ବୁଜୁଛନ୍ତି, ନିଶ୍ଚିନ୍ତ ଏହା ଦୁଃଖଦାୟକ ଘଟଣା ସମସ୍ତ ଅଞ୍ଚଳ ପାଇଁ, ସମସ୍ତ ଇଏ ବାୟାବର ଗାଁ ପାଇଁ, ବଳଙ୍ଗା ଅଞ୍ଚଳ ପାଇଁ ବା ଓଡ଼ିଶା ପାଇଁ। ବଳଙ୍ଗାରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।